ହ୍ୟାଲୋ, ହାଇ, ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ବର୍ତ୍ତମାନ ଟାଇମ୍ ହେଇଛି 3:50 ହେଇଛି, ମାନେ 4ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ତ ଏତେ ରାତିରେ ଉଠିକି ମୁଁ ମାନେ ବ୍ଲଗ୍ ବନଉଛି, ତ ଆପଣମାନେ ଭାବୁଥିବେ କ'ଣ ପାଗଳ ପାଗଳ ହେଇଗଲାଣି ନା କ'ଣ, ଏତେ ମାନେ ରାତିରୁ ଉଠିକି ଇଏ କ'ଣ ଏମିତି କ'ଣ କହୁଛି। ତ ମାନେ ଗୋଟେ ବହୁତ ଖୁସିର କଥା, ମୋ ଛୁଟି ମିଳିଯାଇଛି। ତ ଛୁଟି ପାଇଁ ମୁଁ ବହୁତ ଦିନରୁ କହୁଥିଲି ଯିବି ଯିବି, କିନ୍ତୁ ଛୁଟି ଦେଉନଥିଲେ, ତ ପ୍ରୋବ୍ଲେମ୍ ଥିଲା କିଛି, ତ ସେଇଥିପାଇଁ ଏବେ ଛୁଟି ମିଳିଯାଇଛି। ତ ଏବେ ମୁଁ ଛୁଟି ଯିବା ପାଇଁ ଚାହୁଁଛି। ତ ଗତକାଲିରେ ଗୋଟେ ଟ୍ରେନ୍ ଥିଲା ମୋର, ଟିକେଟ୍ କରିଥିଲି, କିନ୍ତୁ ୱେଟିଂ ରହିଗଲା। ମାନେ ଯେତେବେଳେ ଫାଇନାଲ୍ ଚାର୍ଟ ବାହାରିଲା ଟ୍ରେନ୍ର, ତ ୱେଟିଂ ରହିଗଲା, ୱାନ୍ ୱେଟିଂ ରହିଗଲା, ତ ଯାଇପାରିଲିନି। ତ ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ, ରାଜଧାନୀରେ କରିଥିଲି। ତ ଏବେ ପୁଣି ଯାଇକି ରେଲୱେ ଷ୍ଟେସନକୁ ଯାଇକି ପୁଣି ଆଉ ଗୋଟେ ଟିକେଟ୍ କଲି କାଲି। କଲା ପରେ ସେ ଟିକେଟ୍ଟା ବି ୱେଟିଂ ଥିଲା। ମୁଁ କହିଲି କିଛି ନହେଲେ ରେଲୱେ ଷ୍ଟେସନରୁ ଯେଉଁ ଟିକେଟ୍ଟା ନେଇକି ଯିବା, ତ ସେଥିରେ କ'ଣ ହେବ ନା ଆମକୁ ବସିବା ପାଇଁ ଦେବେ, ମାନେ ସିଟ୍ ନ ମିଳିଲେ ବି ଆମେ ସେ ଟ୍ରେନ୍ରେ ଯାଇପାରିବା। କିନ୍ତୁ ଆମେ ଅନଲାଇନ୍ରେ ଟିକେଟ୍ କଲେ ସେ ଚଢ଼ିବା ପାଇଁ ହିଁ ଦେବେନି, ସେଟା ରିଟର୍ନ ହେଇଯାଏ ନା ପଇସାଟା। ତ ପୁଣି ଟିକେଟ୍ କଲି, ପୁଣି ସେ ୱେଟିଂ ଆସିଥିଲା, କିନ୍ତୁ ସେଟା ରାତିରେ ମେସେଜ୍ ଆସିଗଲା ଯେ କନଫର୍ମ ହେଇଯାଇଛି ବୋଲି। ତ ଏବେ ମୁଁ ଯାଉଛି ଗାଁକୁ ଆଉ ଓଡ଼ିଶା ଯିବା। ତ ଚାଲନ୍ତୁ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖିବେ। ବର୍ତ୍ତମାନ ଗୋଟେ ମୁଁ ଅନଲାଇନ୍ରେ ଗୋଟେ ଅଟୋ ବୁକ୍ କରିଥିଲି ଓଲାରେ, ସେ ଅଟୋ ଆସିନାହିଁ, ଆଉ ଅଟୋ ଆସୁ। ତ ଆପଣମାନେ ଚାଲନ୍ତୁ ମୋ ସହିତ ବ୍ଲଗ୍ରେ ରୁହନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
ତ ଗାଇଜ୍, ଏବେ ହେଇ ଷ୍ଟେସନ୍ ପାଖ ପହଞ୍ଚି ଯାଇଛି, ପ୍ଲାଟଫର୍ମ ଜଷ୍ଟ ବାହାରେ ହିଁ ଛାଡ଼ିକି ଗଲା ଅଟୋ। ତାକୁ ମୁଁ କହିଲି ଆଉ ଭିତରକୁ କାହିଁକି ଯିବ, ତମେ ଏଇଠୁ ପଳାଅ। ତ ସେ ମୋତେ ଛାଡ଼ିକି ଏବେ ଜଷ୍ଟ ପଳେଇଲା। ଏବେ ଦେଖିପାରୁଥିବେ ମୁଁ ଟ୍ରଲି ଧରି ଧରି ଟାଣି ଟାଣି ଚାଲିଛି, ପହଞ୍ଚିଗଲିନି। ଆଉ ମାତ୍ର ଗୋଟେ ମିନିଟ୍ ଲାଗିବ ମୋତେ ପ୍ଲାଟଫର୍ମ ମାନେ ଯିବା ପାଇଁ। ଦେଖାଉଛି ଆପଣମାନେ। ଗାଇଜ୍, ଦେଖିପାରୁଥିବେ ଏଠି ଏଇଟା ହେଉଛି ପୁରୁଣା ଦିଲ୍ଲୀ ଷ୍ଟେସନ୍। ତ ପୁରୁଣା ଦିଲ୍ଲୀ ଷ୍ଟେସନ୍ ଆକୁ ଓଲ୍ଡ ଦିଲ୍ଲୀ କୁହାଯାଏ ଆଉ ଦିଲ୍ଲୀ ଜଙ୍କସନ୍ ବି କୁହାଯାଏ। ତ ଏଠି ଆସିକି ପହଞ୍ଚି ଯାଇଛି। ଦେଖିବେ କେତେ ଭିଡ଼ ଏଠି ଦେଖିପାରୁଥିବେ, ମାନେ ପ୍ରବଳ ଭିଡ଼ ଏଠି। ଅଟୋ ବି ଏଠି ଛିଡ଼ା ହେଇଛି ଆଉ ଲୋକମାନେ ସବୁ ଏଠି ଛିଡ଼ା ହେଇଛନ୍ତି, ଲାଇନ୍ ଲାଗିଛନ୍ତି। ତ ଗାଇଜ୍, ଏବେ ଦେଖିପାରୁଥିବେ ମୋ ପଛର ଦିଲ୍ଲୀ ରେଲୱେ ଷ୍ଟେସନ୍ କେଭଳିଆ ଦେଖାହେଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଗାଇଜ୍, ଏଇଟା ହେଉଛି ପୁରୁଣା ଦିଲ୍ଲୀ ରେଲୱେ ଷ୍ଟେସନ୍। ଆଉ ଏଇଭଳିଆ ଦେଖିପାରୁଥିବେ ମୁଁ ପହଞ୍ଚିଗଲି ବର୍ତ୍ତମାନ। ଆଉ ଭିତରକୁ ଏବେ ଯିବାନି, ତ ଟିକେ ଟାଇମ୍ ଅଛି। ମୋର 6:20ରେ ଟ୍ରେନ୍ ଥିଲା, କିନ୍ତୁ ଏବେ ଦେଖାଉଛି 6:50ରେ ଦେଖାଉଛି। ତ ଟିକେ ଆରାମସେ ଯିବା, ବାହାରେ ଟିକେ ୱେଟ୍ କରିବା। ସକାଳେ ମୁଁ ଫ୍ରେଶ୍ ହେଇକି ରୁମ୍ରୁ ଗାଧାଗୁଧି କରିକି ଆସିଥିଲି, ଆଉ ତ ୱେଟ୍ କରିବା। ବର୍ତ୍ତମାନ ଭିତରକୁ ଗଲେ କିଛି ଫାଇଦା ନାହିଁ, ଘଣ୍ଟେ ତ ମୋ ପାଖରେ ଟାଇମ୍ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଅଛି, କିନ୍ତୁ ଭିତରକୁ ଯାଇକି ବର୍ତ୍ତମାନ କିଛି ଖାଇ ହେବନି। ବାହାରେ ଏଠି ଯାହାହେଲେ କିଛି ଖାଇକି ବ୍ରେକଫାଷ୍ଟ କରିକି ଆରାମସେ ଭିତରକୁ ଯିବା। ତ ଗାଇଜ୍, ଏବେ ଦେଖିଲେ ଭିତରକୁ ତ ପଶି ଆସିଲି, କିନ୍ତୁ ବ୍ୟାଗ୍ ଚେକିଂ ହେଲା। ବ୍ୟାଗ୍ ଚେକିଂରେ ମୋର ବହୁତ କିଛି ଜିନିଷ ମାନେ ଆପଣମାନେ ବୁଝିପାରୁଥିବେ, ତ ବାହାରିଲା ବଟଲ୍ ଫଟଲ୍ ସବୁ ଥିଲା ନା। ତ ସେଠି ସେ RPF ବାଲା ସେ ଚେକିଂ କରିକି କହିଲେ ଭାଇ ତମର ବୋଟଲ୍ ଫଟଲ୍ କ'ଣ ବାହାରୁଛି ଏଗୁଡ଼ା ସବୁ, ତ ଯାଇ ହେବନି, ଇଏ ହେବନି, ତମର ଏଲାଉ କ'ଣ ଇଏ କ'ଣ ସେ ଦେଖାଅ ସବୁ କାଗଜ କ'ଣ ଆଣିଲ ଏତେ ସବୁ କାହିଁକି। ତାପରେ ମୁଁ ତାଙ୍କୁ କହିଲି ଭାଇ ଦେଖ ଆମର ଏମିତି ଇସ୍ୟୁ ହୁଏ ଆମର, ତ ଯିବା ଆମର ଇସ୍ୟୁ ହୁଏ, ଆମର ବିଲ୍ ଫିଲ୍ ଦିଅନ୍ତିନି। ତ ସେ କହିଲେ ହଉ ଠିକ୍ ଅଛି ଯା। ମୁଁ କହିଲି ତମେ ବି ଷ୍ଟାଫ୍ ଆମେ ବି ଷ୍ଟାଫ୍ କହିକି ତାଙ୍କୁ ଟିକେ ତେଲ ମାରିକି ଆଉ ସେଠି ପଳେଇ ଆସିଲି।
ଆଉ ଏବେ ତ ଟାଇମ୍ ବହୁତ ଅଛି, ଏବେ ହେଲା 5ଟା 50 ହେଇଛି। ତ ଟ୍ରେନ୍ ତ ଆସିବ ବହୁତ ଟାଇମ୍ ଲାଗିବ, ବହୁତ ମାନେ ଲଗଭଗ 7ଟା ପାଖାପାଖି, ମାନେ ଲେଟ୍ ହେଇଗଲା। 6ଟା 20 ରାଇଟ୍ ଟାଇମ୍ ଥିଲା ତା'ର। ଏବେ ତାପରେ ଦେଖିଲା 6ଟା 50, ତାପରେ ଏବେ ଦେଖିଲାନି 7ଟା ନାହିଁ, ଦେଖେଇଲାନି 7ଟା 10 ନା କେତେ। ତ ବହୁତ ଲେଟ୍ ହେଇ ଚାଲିଛି। ତ ୱେଟ୍ କରିବା ଏଠି, ଆଉ କ'ଣ କରିବା। ଟ୍ରେନ୍ ତ ଲେଟ୍ ଅଛି, ତ ମୁଁ waiting room ଭିତରକୁ ପଶି ଆସିଛି, ଆସିକି ଏଠି ୱେଟ୍ କରିବା।
From Jammu via Jalandhar, Ludhiana, Ambala Cantt to Ajmer via Rewari, Jaipur.
train ଅଛି 7ଟାର, ତ ଏବେ ତ 6ଟା ହେଲା, ଘଣ୍ଟେ ଟାଇମ୍ ଲାଗିବ। ତ ଏଇଠି ୱେଟ୍ କରିବା ଟିକେ।
Is arriving on platform number 3.
ଆଉ ଏଠି କ'ଣ ଏବେ ଆଗରୁ ୱେଟିଂ ରୁମ୍ରେ ସବୁ ଏସିରେ, ମାନେ ଏସି ହଉ କି ସ୍ଲିପର୍ ହଉ, ତ
कृपया ध्यान दीजिए,
गाड़ी संख्या 12414 पूजा के रास्ते अजमेर को जाने वाली
ଫ୍ରିରେ ରହୁଥିଲେ, କିନ୍ତୁ ଏବେ ସିଷ୍ଟମ୍ କରିଦେଇଛନ୍ତି ପ୍ରାଇଭେଟ୍ରେ ପଇସା ନେଉଛନ୍ତି।
प्लेटफॉर्म नंबर 3 पर आ रही है। May I have your attention, please?
ଏଇଟା ହେଇ ଆମ ବେଗ୍ଟା ରାତିରେ ମୁଁ ଏଠି ରଖିଦେଇଥିଲି ଆସିକି।
train number 12414 Pooja Express from Jammu via Jalandhar, Ludhiana, Ambala Cantt to Ajmer via Rewari, Alwar, Jaipur.
ଏଇଠି ସବୁ ଫାଙ୍କା ଏଇଠି ପଡ଼ିଛି room. ତ ଗାଇଜ୍, ଏବେ ଟିକେ ରେଷ୍ଟ କରିବା, ଆଉ ଘଣ୍ଟେ ଟାଇମ୍ ଅଛି, ତ ସେଇଥିପାଇଁ ଏଠି ଟିକେ ରେଷ୍ଟ କରିବା।
Ludhiana, Ambala Cantt to Ajmer via
ସଫା ଏଠି ଗୋଟେ ମିଳିଗଲା, ଏଠି ଶୋଇଯିବା ଟିକେ। ଆଉ train time ହେଲେ ମୁଁ ଆଲାରାମ୍ ଲଗେଇଦେବି, ଶୋଇବେନି, ଏମିତି ଟିକେ ଗଡ଼ୁଛି।
Platform number
ଟ୍ରେନ୍ ଟାଇମ୍ ହେଲେ ଯିବା। ଆଉ ତ ଗାଇଜ୍, ଏବେ ହିଁ ଜଷ୍ଟ ରୁମ୍ରୁ ପଳେଇ ଆସିଲି, ୱେଟିଂ ରୁମ୍ରୁ, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାନି। ତ 7ଟା 40 ଦେଖାଉଛି ଟ୍ରେନ୍ ତା'ର ଟାଇମ୍। ତ ଏଠି 15-20 ମିନିଟ୍ ଟ୍ରେନ୍ ଛିଡ଼ା ହେବ। ଆଉ ତ ଏବେ 7ଟା 28 ହେଇଗଲାନି, ତ ପଳେଇବା, ପ୍ଲାଟଫର୍ମକୁ ପଳେଇବା। 16 ନମ୍ବର ପ୍ଲାଟଫର୍ମରେ ମୋ ଟ୍ରେନ୍ ଆସିବ। ତ ଏବେ ଯିବା, ମୁଁ ଯାଉଛି ଏବେ 16 ନମ୍ବର ପ୍ଲାଟଫର୍ମକୁ। ଗାଇଜ୍, ଆମ ଟ୍ରେନ୍ ଆସିଯାଇଛି ଏବେ, ଦେଖିପାରୁଥିବେ ବର୍ତ୍ତମାନ। ଏଇ ଟ୍ରେନ୍ଟା ମୁଁ ଭାବିଲି ବୋଧେ ବଢ଼ିଆ ଟ୍ରେନ୍ ହେଇଥିବ, ଏବେ ଧଡ଼ରା ଟ୍ରେନ୍ ଗୋଟେ ଆସିଲା। ସେଇଥିପାଇଁ ପକେଇ ପକେଇ ଏତେ ଲେଟ୍ କରି କରି ଆଣୁଛି। ତା ଦେଖିଲା ବେଳକୁ ତା ହାଲତ ବୁରା ଲାଗୁଛି ମୋତେ। ଆଉ ସେ ହାୱଡ଼ା କେତେବେଳେ ପହଞ୍ଚିବ? ଗାଇଜ୍, ଦେଖିପାରୁଥିବେ, ହେଇ ଆସିଯାଇଛି ଟ୍ରେନ୍ ଆମର। ଗାଇଜ୍, ଏଇ ଚାଲିଗଲା B1। ଏଇ ବଗିଟା ହେଉଛି ମୋର, ଏଥିରେ ସିଟ୍ ଅଛି। ଦେଖିବା, ଟ୍ରେନ୍ ଛିଡ଼ା ହଉ, ଭିତରେ ଚଢ଼ିବା। ତ ଗାଇଜ୍, ଏବେ ହେଇ B1ରେ ରଖିଦେଲି ମୁଁ ମୋ ଜିନିଷପତ୍ର ରଖିଦେଲି, ଗୋଟେ ବେଗ୍ ଥିଲା ରଖିଦେଲି ସିଟ୍ ତଳେ।
platform number 15 से जाएगी। May I have your attention, please?
ଆଉ ଥାର୍ଡ଼ ଏସିରେ ଏଇଟା ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଏସିରେ କେମିତି କ'ଣ, ମାନେ ରୁମ୍ କେମିତି କ'ଣ ହେଇଥାଏ ଆଉ କ'ଣ କ'ଣ ଦିଅନ୍ତି ଶୋଇବା ପାଇଁ, ବିଛେଇବା ପାଇଁ। ଚାଲନ୍ତୁ ଦେଖିବା।
Will from platform number 13.
ଏଇଟା 40, ଏଇଟା ହେଉଛି 45 ନମ୍ବର, 45, 46, ଏପଟେ 40, 42, ଏପଟେ ହେଇ 45। ଏଇ 45ଟା ହେଉଛି ମୋର ସିଟ୍। ଆଉ ଏପଟରୁ ଆମର ଭାଇ ଜଣେ ବସିଛନ୍ତି। ଗାଇଜ୍, ଏବେ ହେଇ ଟ୍ରେନ୍ ଛାଡ଼ିଦେଲା ଆମର ସବୁ, ଆଉ ଟ୍ରେନ୍ ଛାଡ଼ିଦେଲା ଏବେ, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଗାଇଜ୍, ଟ୍ରେନ୍ ଛାଡ଼ିଦେଲା। ଆଉ ଏଠି ମୁଁ ଛିଡ଼ା ହେଇକି ଗେଟ୍ ପାଖରେ ଭିଡ଼ିଓ ବନଉଛି, ତ ଭାଇ ଗୋଟେ ମୋତେ କହିଲେ, ଭାଇ ତମେ ଏମିତି ମୋବାଇଲଟା ଦେଖେଇକି ବନଉଛ, ଦେଖିବ ତମର ପଛରୁ ମାନେ କେହି ଆସିକି ମାନେ ମୋବାଇଲ ଛଡ଼େଇକି ପଳେଇ ପାରନ୍ତି, ଏଠି ବହୁତ ଠିକ୍ ନୁହେଁ ଜାଗା। ଆଉ ବାଇ ବାଇ ଦିଲ୍ଲୀ। ଏବେ ଦେଖିବା ପୁଣି ଏଇଠୁ କେଉଁ ଷ୍ଟେସନରେ ଯାଇକି ଛିଡ଼ା ହେବା ଦେଖିବା। ଆଉ ତ ଗାଈ, ଏଇଟା ହେଇ ଦେଖିପାରୁଥିବେ ମୋର 45 ନମ୍ବର। ଏଠି ମିଳିଛି ଗୋଟେ ତକିଆ ଦେଇଛନ୍ତି, ଆଉ ଗୋଟେ ଆ ଭିତରେ ବେଡ଼ସିଟ୍ ଦେଇଛନ୍ତି। ଆ ଭିତରେ ହେଇ ଦେଖିପାରୁଥିବେ ଗୋଟେ କମ୍ବଳଟା, ଦୁଇଟା ବେଡ଼ସିଟ୍ ଦେଇଛନ୍ତି ଆଉ ଗୋଟେ ଟାୱେଲ୍ ଦେଇଛନ୍ତି। ଆଉ ଏଠି ସବୁ ଲୋକମାନେ ସବୁ ଶୋଇଛନ୍ତି। ଏପଟରେ ଭାଇ ଶୋଇଛି, ଏ ହାୱଡ଼ା ଯିବ। ତ ଥାର୍ଡ଼ ଏସିରେ କେମିତି ଟାଇପ୍ର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ହେଇଥାଏ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ତାର ଏସିର। ଏଇଠି ଗୋଟେ ଏଇ ପାଇପ୍ ଭଳିଆ ଲାଗିଛି, ମାଇକ୍ରୋଫୋନ୍ ଭଳିଆ ପାଣି ବାହାରେ, ଏଇଟା ସ୍ପ୍ରେ ଚିପିଦେନେ। ଆଉ ଏପଟେ ହେଇ ଗୋଟେ ଏୟାର ଫ୍ରେଶନର୍, ଏଇଠି ଗୋଟେ ଫ୍ୟାନ୍ ଲାଗିଛି। ଆଉ ଏପଟେ ନର୍ମାଲ ଏଇଭଳିଆ। ଆଉ ଅଲଗା ଏଠି ଗୋଟେ ମଗ୍ ରଖାହେଇଛି। ବାକି ଏଇଭଳିଆ ଏଠି ଏଇ ବାହାରିବ ହାତ ଧୋଇବା ପାଇଁ ଏଠି ରଖାହେଇଛି ହ୍ୟାଣ୍ଡ ୱାଶ୍। ଆଉ ଏଠି ଏଇଭଳିଆ। ଆଉ
एजाजुल और एक लेडीज और एक साथ में। 42, 43, ठीक है।
मेरा 45 उत्तम गौर।
45 क्या नाम है?
उत्तम कुमार 46 पर।
ଗାଇଜ୍, ଏବେ ଏଇଟା ଦ୍ୱିତୀୟ ଦିନ। କାଲି ବସିଥିଲି ଗାଡ଼ି, ଆଜି ଦ୍ୱିତୀୟ ଦିନ ହେଇଗଲା। ତ ଆଜି ପହଞ୍ଚିଗଲାନି ଏବେ 5ଟା, ସକାଳ 5ଟା 20 ହେଇଗଲାନି। ଏବେ ଆସିକି ଟ୍ରେନ୍ ପହଞ୍ଚିଗଲାନି ଆସନସୋଲ ପାଖରେ। ଏବେ ଛିଡ଼ା ହେଇଥିଲା, ଆମେ ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଏବେ ମୁଁ ଦେଖାଉଛି ବାହାରର ଦୃଶ୍ୟ। ଏଟା ହେଉଛି ଆସନସୋଲ ଷ୍ଟେସନଟା। ଏଠୁ ହାୱଡ଼ା ଲାଗିବ ଆହୁରି 3 ଘଣ୍ଟା ଲାଗିବ। ତ ଗାଇଜ୍, ଏବେ ହିଁ ଯିବା ବ୍ରସ୍ କରିବା ପାଇଁ। ଟାଇମ୍ ତ 6ଟା ହେଇଗଲା, ଆଉ ଟ୍ରେନ୍ ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ। ତ ତା ଆଗରୁ ଟ୍ରେନ୍ ଭିତରେ ସବୁ ଝାଡ଼ା ଫାଡ଼ା ଯାଇକି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯିବାର ଅଛି, କାହିଁକିନା ବାହାରକୁ ଓହ୍ଲେଇଲା ପରେ ଆଉ ସେଠି ଯାଇକି ସେଠି ଲାଇନ୍ କିଏ ଦେବ ଯାଇକି ସେଠି ପାଇଖାନାରେ, ସେଠି ଶୌଚାଳୟରେ, ସେଠି ଲାଇନ୍ରେ ଛିଡ଼ା ହେବା ପଡ଼େ। ଆଉ ହାୱଡ଼ାରେ ବହୁତ ଭିଡ଼ ଲାଇନ୍ ହୁଏ। ଆଉ ଏବେ ଗାଡ଼ିରେ ଫାଙ୍କା ହେଇଗଲାନି। ଏବେ ମୁଁ ଦେଖାଉଛି, ଲାଇଟ୍ ତ ବନ୍ଦ ଅଛି। ଏସବୁ ପଳେଇଲେନି, ଉପରେ ଯିଏ ଥିଲେ ସେ ବି ପଳେଇଲେ, ତଳେ ବି ଯିଏ ଥିଲେ ସେ ପଳେଇଲେ। ଆଉ ଏଇଠି ମୋର ଯେଉଁ ସିଟ୍ଟା ଥିଲା, ମୋର ସିଟ୍ଟା ସେଟାକୁ ଡାଉନ୍ କରିଦେଇଛି। ଏପଟେ ଦୁଇଟା ଲୋକ ଶୋଇଛନ୍ତି, ଆଉ ଏପଟରେ ହେଇ ପୁରା ଫାଙ୍କା ପଡ଼ିଛି, ଏପଟରେ ଫାଙ୍କା ପଡ଼ିଛି। ଏପଟେ ହେଇ ଲୋକମାନେ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ତ ଏଇ ଟ୍ରେନ୍ଟାରେ ମୁଁ ଆସିଛି, ତ ଏଇ ଟ୍ରେନ୍ଟା ବହୁତ ଲେଟ୍ କରୁଛି। ମାନେ ଟାଇମ୍ ମାନେ 8ଟା ବାଜିତେ 5 ମିନିଟ୍ ଆଗରୁ ସିଏ ମାନେ ଠିକ୍ ଜାଗାରେ ଆସିକି ପହଞ୍ଚେଇ ଦେଇଥିଲା, କିନ୍ତୁ ହାୱଡ଼ା ଷ୍ଟେସନ୍ ପ୍ଲାଟଫର୍ମ ଭିତରେ ଲଗେଇ ନାହିଁ, ପ୍ଲାଟଫର୍ମରୁ ବାହାରେ 1 କିଲୋମିଟର ପଛକୁ ଅଛି ସିଏ। ତ ବହୁତ ଲେଟ୍ କରୁଛି। ମାନେ ତାକୁ କେଉଁ ପ୍ଲାଟଫର୍ମ ଲାଗିବ, ଲାଇନ୍ କ୍ଲିଅର୍ ହେଇନି ନା କ'ଣ, ରାସ୍ତାରେ ପକେଇକି ରଖିଛି, 1 କିଲୋମିଟର 1.5 କିଲୋମିଟର ପଛକୁ ପକେଇକି ରଖିଛି। ମୁଁ ଖାଲି ଛାନିଆ ହେଉଛି ନା, 8:25 ହେଇଗଲାନି। ମୋର 9:15ରେ ଆଉ ଗୋଟେ ଟ୍ରେନ୍ ଅଛି ଶାଲିମାର ରେଲୱେ ଷ୍ଟେସନରୁ, ଧଉଳି ଏକ୍ସପ୍ରେସଟା। ତ ସେଇଟା ଗଲେ ମୁଁ ଆରାମସେ ବସ୍ତାରେ ଓହ୍ଲେଇ ପଡ଼ିବି, ନହେଲେ ସେଇଟା ମିସ୍ ହେଇଗଲେ, ସେଥିରେ ମୋର ଟିକଟ୍ ଅଛି, ସେଇଟା ମିସ୍ ହେଇଗଲେ ନହେଲେ ମୋର ଇଷ୍ଟ କୋଷ୍ଟ ଯିବା ପାଇଁ ପଡ଼ିବ, ସେଠି ଟିକଟ୍ ନାହିଁ। ଆଉ ସେଠି ତ ଏବେ ତ ଆଉ ଜେନେରାଲ ଟିକଟ୍ ତ ମୁସ୍କିଲ, ଏବେ ସବୁ ଅନଲାଇନ୍ ଟିକଟ୍। ଯଦି ମିଳିଯାନ୍ତା ଭଲ ହେଇଯାନ୍ତା, ଟାଇମ୍ରେ ପହଞ୍ଚି ଯାଇଥାନ୍ତି। ଆଉ ନ ମିଳିଲେ କ'ଣ କରିବି? ପୁଣି ଇଷ୍ଟ କୋଷ୍ଟ ଅପେକ୍ଷା କରିବି, ଇଷ୍ଟ କୋଷ୍ଟ ପୁଣି ଟିକଟ୍ ନାହିଁ, ସେଇଭଳିଆ ଯିବା ପାଇଁ ପଡ଼ିବ। ଗାଇଜ୍, ଏବେ ହେଇ ଓହ୍ଲେଇ ପଡ଼ିଛି ମୁଁ, ଆଉ ଟାଇମ୍ ହେଇଗଲାନି 8:35 ହେଇଗଲାନି। ମୋର 9:15ରେ ଟ୍ରେନ୍ ଅଛି। ମୋତେ ଲାଗୁଛି ସେଟା ମିଳିବନି ବୋଧେ। ତ ଚେଷ୍ଟା କରିବା, ଫିର୍ ବି ଚେଷ୍ଟା କରିବା, ଯଦି ମିଳିଗଲା ଭଲ କଥା, ନ ମିଳିଲେ ଆଉ ଇଷ୍ଟ କୋଷ୍ଟରେ ଯିବି, ଆଉ କ'ଣ କରିବି।
ଗାଇଜ୍, ହାୱଡ଼ାରୁ ଓହ୍ଲେଇକି ଗୋଟେ ବସ୍ରେ ବସିକି ଆସିଲି। ମୁଁ କହିଲି ବସ୍ ବାଲାଙ୍କୁ ଟିକେ ଜଲ୍ଦି ଚାଲ, କିନ୍ତୁ ସିଏ ଦେଖ ଏଇ ରାସ୍ତାରେ ତେଲ ପକାଉଛି, ତାର ତେଲ ପକେଇକି ତାପରେ ଯିବ। ମୋର ଏମିତି ଲେଟ୍ ହେଉଛି ଆହୁରି ଲେଟ୍।
ଗାଇଜ୍, ଏବେ ହିଁ ବସିଗଲି ଟୁକଟୁକିରେ।
हाँ തൊടുന്നില്ല।
ତ ସେ ବସ୍ ବାଲା ଭାଇକୁ କହିଥିଲି ଟିକେ ଜଲ୍ଦି ନେଇକି ଚାଲ ମୋତେ। ସେ କହିଲେ, ପଇସା ମାଗୁଥିଲେ ମୋତେ। କହିଲି, ମୁଁ ଆଉ କିଛି କହିଲିନି। ମୁଁ କହିଲି ଚାଲ ଭାଇ, ଟିକେ ଟାଣିଦିଅ ଟିକେ। ଟାଣିଦେଲେ। କିନ୍ତୁ ଏବେ ଟାଇମ୍ ଅଛି ଆମ ପାଖରେ, 5-7 ମିନିଟ୍ ଟାଇମ୍ ଅଛି। ଆଉ ଟୁକଟୁକିରେ ବସିଯାଇଛି, ଯଦି ପହଞ୍ଚେଇ ଦେଲା ତ ଭଲ କଥା। ଗାଇଜ୍, ଫାଇନାଲି ଆସିକି ବସିଗଲି ଟ୍ରେନ୍ରେ। ବହୁତ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା, ଦୌଡ଼ା ଦୌଡ଼ି। ସେଠି ଟ୍ରେନ୍ ଟାଇମ୍ ହେଇଗଲାନି, କିନ୍ତୁ ଟ୍ରେନ୍ ସେ ହାୱଡ଼ା ପ୍ଲାଟଫର୍ମରେ ଲଗାଉନାହିଁ। ତାକୁ କ୍ଲିଅର୍ ମିଳୁନି ନା କେଉଁ ପ୍ଲାଟଫର୍ମ ଲଗେଇବ, ଅର୍ଡ଼ର ମିଳିଲେ ସିନା ସେ ଲଗେଇବ। ତ ସିଏ ବି ସେଠୁ ଲେଟ୍ କଲା। ସେଠି ଓହ୍ଲେଇକି ଦୌଡ଼ି ଦୌଡ଼ି ଭାଗା ଦୌଡ଼ି କରିକି ଆସିଲି। ଆସିଲା ପରେ ଗୋଟେ ବସ୍ରେ ପଶିଲି। ସେ ବସ୍ ବାଲା ବି ଫାଙ୍କା ଥିଲା, କହିଲା ଭାଇ ମୋ ବସ୍ ଫୁଲ୍, ନହେଲେ ମୁଁ ଯିବିନି। ସେଠୁ ଓହ୍ଲେଇଲି, ଆଉ ଗୋଟେ ବସ୍କୁ ପଚାରିଲି, ଭାଇ ତୁମ ବସ୍ ଶାଲିମାର ଯିବ? ସେ କହିଲା ନା ଯିବନି। ଆଉ ତା ସାଇଡ଼୍ରେ ଗୋଟେ ବସ୍ଟେ ଯାଉଥିଲା, ଆଉ ସେ କହିଲା ଭାଇ ଆମ ଗାଡ଼ି ଯିବ। ମୁଁ ତା ଗାଡ଼ିରେ ଯାଇକି ବସିଲି। ସେଠି ଆସିଲି, ଆଇଲା ପରେ କିଛି ବାଟ ଗଲା ପରେ ଜଣଙ୍କୁ ପଚାରିଲି, ସେ କହିଲା ଅଧଘଣ୍ଟା ଲାଗିବ। ମୁଁ କହିଲି ଏବେ ତ 8:50 ହେଇଗଲାନି, ଅଧଘଣ୍ଟା ଲାଗିଲେ ତ ହେଇଯିବ, ମାନେ 9:15 ଟ୍ରେନ୍ ମାନେ 9:20 ହେଇଯିବ ମୋତେ, ତ ମୁଁ କ'ଣ କରିବି, ଫେଲ୍ ହେଇଯିବି ଟ୍ରେନ୍। କହିଲା ହଁ ଅଧଘଣ୍ଟା ଲାଗିବ କହିଲା। ମୁଁ କହିଲି ହଉ, ଆଉ ଟିକେ ସମୟ ପରେ ପୁଣି ଡ୍ରାଇଭରକୁ କହିଲି, ଭାଇ ଟିକେ ସ୍ପିଡ଼ ଚଲା, ଆଉ ମୋ ଟ୍ରେନ୍ ଫେଲ୍ ହେଇଯିବ, 9:15 ଟ୍ରେନ୍ ଅଛି। କହିଲା 50 ଟଙ୍କା ନେବି ସିଏ କହିଲା। ମୁଁ କହିଲି ପଇସା କ'ଣ, ପଇସା ଦେଇହେବ କ'ଣ ଏମିତି? ତମେ ତ ତମର ଗୋଟେ ହ୍ୟୁମାନିଟି ନାହିଁ, ମଣିଷତ୍ୱ ନାହିଁ, ତମର ଗୋଟେ ମାନବିକତା ନାହିଁ, ତ ତମେ ଏମିତି। ତାପରେ ସିଏ ବି ଯାହା ଟିକେ ସ୍ପିଡ଼ରେ ଚଲା, କହିଲା ହାଉଡ଼ାରେ ତ ଟାଣି ଟାଣି ସ୍ପିଡ଼ରେ ଆଣୁଛ, ଦେଖୁଥିବ। ତାପରେ ସିଏ ବି ଯାହା ଟିକେ କଷ୍ଟମଷ୍ଟ କରିକି ସ୍ପିଡ଼ରେ ଚଲେଇଲା। ଆଣିଲା ପରେ ମୋତେ ଶାଲିମାର ରେଲୱେ ଷ୍ଟେସନ୍ ପାଖରେ କି ଛାଡ଼ିଦେଲା। ସେଠି ପୁଣି ଗୋଟେ ଟୁକଟୁକି ଥିଲା। ମୋତେ ଜଣେ କହିଲା, ଭାଇ ତମେ ଟ୍ରେନ୍ ମିସ୍ ହେଇଯାଉଛି, ତମେ ଟୁକଟୁକି ଧରିକି ପଳାଅ। ଟୁକଟୁକି ବାଲା କହିଲି କେତେ ଟଙ୍କା? କହିଲା 10 ଟଙ୍କା। ମୁଁ କହିଲି ତୋତେ 20 ଟଙ୍କା ଦେବି, ଟିକେ ମୋତେ ଜଲ୍ଦି ନେଇକି ଛାଡ଼। ସେ କହିଲା ଟାଇମ୍ ଅଛି, ମୁଁ ଛାଡ଼ିଦେବି, ବସ। ତ ଫିର୍ ବି ସିଏ ଆହୁରି 2ଟା ସବାରିକୁ ବସେଇଲା। ବସେଇଲା ପରେ ତାଙ୍କୁ ନେଇକି ଆସିଲା। ଆଇଲା ପରେ ଆଉ ଫିର୍ ବି ଟାଇମ୍ରେ ପହଞ୍ଚେଇ ଦେଲା ମୋତେ। ଫିର୍ ବି ଲଗଭଗ 5 ମିନିଟ୍ ଆଗରୁ, 6 ମିନିଟ୍ ଆଗରୁ, 6 ମିନିଟ୍ ଆଗରୁ ପହଞ୍ଚେଇ ଦେଲା ଷ୍ଟେସନ୍। ଆରାମସେ ଆସିକି ତାପରେ ଠିକ୍ ଟାଇମ୍ରେ ମୁଁ ପହଞ୍ଚିଗଲି। ଆସିକି ଏଇଠି ବସିଗଲି। ଗାଇଜ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ବସ୍ତା। ଆଉ ଏଇ ବସ୍ତା ଷ୍ଟେସନରେ ବସିଛି। ଆଉ ଏଠି ବର୍ଷା ଷ୍ଟାର୍ଟ ହେଇଗଲାନି, କିନ୍ତୁ ଘରକୁ ଯିବା କେମିତି? ଆଉ ମୋର ପିଇସାଙ୍କର ପୁଅ ରିଙ୍କୁ, ମାନେ ମୋର କଜନ୍ ବ୍ରଦର, ତାକୁ ଫୋନ୍ କରିଥିଲି, ସେ ଆସିବ କହିଲା। କହିଲା ଭାଇ ବର୍ଷା ତ ଷ୍ଟାର୍ଟ ହେଇଗଲାନି, କେମିତି ଯିବି? ଟିକେ ୱେଟ୍ କର, ବର୍ଷା ଛାଡ଼ିଲେ ଆସିବୁ। ମୁଁ ବସିଛି, ଦେଖାଉଛି ଆପଣଙ୍କୁ ବର୍ଷା କେତେ ଜୋର ହେଉଛି ଏଠି। ପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲାନି। ଆଉ ଏଇଟା ହେଇ ବସ୍ତା ରେଲୱେ ଷ୍ଟେସନରେ ଛିଡ଼ା ହେଇଛି ମୁଁ। ବର୍ଷା ଟିକେ କମିଲେ ସେ ଆସିବ, ଯାହା କରିବ ମୋତେ ନେଇକି ଛାଡ଼ିବ ଆମ ଘରେ। ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ।